ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇବା ଆଜିର କିଛି ଖାସ ଖବର ଉପରେ।
ବନହରପାଲି ଥାନା ତେଲେନପାଲି ଛକନେ ଗୁଟେ ବାଇକ୍ ଧକ୍କାତି ଜଣେ 3 ବରଷର ଛୁଆ ଗୁରୁତର ଆହତ ହେଇଥିବାର ସୂଚନା ରହିଛେ। ଶିବବ୍ରତ ଭୂୟାଁ ନାଁର ଜଣେ ବ୍ୟକ୍ତି ନିଜର 3 ବରଷର ଛୁଆ ସାଙ୍ଗେ ଆସୁଥିବାର ବେଲେ ତେଲେନପାଲି ଛକତି ତାଙ୍କୁ ବାଇକ୍ ଧକ୍କା ଦେଇଥିଲା, ଯେନ୍ ଲାଗି ଶିବବ୍ରତଙ୍କର 3 ବରଷର ଛୁଆ ଗୁରୁତର ଆହତ ହେଇଥିବା ଜଣାପଡ଼ିଛେ। ଶନିବାର ଦିନୁ 9 ତାରିଖ ତକ ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିଛେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଶନିବାର ଦିନୁ 9 ତାରିଖ ତକ ଝାରସୁଗୁଡ଼ା ଜିଲ୍ଲାର ଅଲଗା ଅଲଗା ଜାଗାଥି ବର୍ଷା ହେବାର ସମ୍ଭାବନା ରହିଛେ। ଘଡ଼ଘଡ଼ିଆ ପବନ ସାଙ୍ଗେ ବର୍ଷା ହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡୁ ସୂଚନା ଦିଆଯାଇଛି। କେନ୍ଦୁପତର ଚୋରା ଚାଲାଣ ହେଉଥିବାର ବେଲେ ବାଗଡିହି ରେଲ ଷ୍ଟେସନ ଥି ବନ ବିଭାଗ ଆଡୁ 1090 କେଜି କେନ୍ଦୁପତର ଜବତ କରାଯାଇଛି। ତେବେ ଏହି ଘଟଣାକେ ନେଇକରି ଝାରସୁଗୁଡ଼ା ରେଲବାଇ ପୁଲିସ ଆଡୁ ଗୋଟେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ରେଲବାଇ ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିବାର ଜଣାପଡ଼ିଛି। ବେନିୟମ ଭାବେ ଚାଲାଣ ହେଉଥିବାର ବିଦେଶୀ ମଦ ଜବତ କରିଛେ ବଡ଼ମାଲ ପୁଲିସ। ବଡ଼ମାଲ ଛକନେ ବଡ଼ମାଲ ପୁଲିସ ଆଡୁ ଯାଞ୍ଚ କରାଯାଉଥିବାର ବେଲେ ଗୁଟେ ୱାଗନର କାରନୁ ବଡ଼ମାଲ ପୁଲିସ ବିଦେଶୀ ମଦ ଜବତ କରବାର ସାଙ୍ଗେ ଜଣେ ଅଭିଯୁକ୍ତକେ ଗିରଫ କରିଛେ। ତାର ସାଙ୍ଗେ ୱାଗନର କାରକେ ବି ପୁଲିସ ଜବତ କରିଥିବାର ଜଣାପଡ଼ିଛେ। ଝାରସୁଗୁଡ଼ା ପୁରୁଣାବସ୍ତି ହାଇସ୍କୁଲ ସାମ୍ନାଥି ଜଣେ ମହିଳାଙ୍କର ବ୍ୟାଙ୍କନୁ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ ଥି ଆସୁକରି ସୁନା ଚେନ୍ ଛିଡ଼େଇ କରି ଝାଡ଼େଶ୍ୱର ମନ୍ଦିର ଆଡ଼େ ଫେରାର ହେଇଯାଇଛନ୍। ଏହି ଘଟଣାକେ ନେଇକରି ମହିଳାଙ୍କର ପୁଅ ଟାଉନ ଥାନାଥି ଅଭିଯୋଗ କରିଛନ୍। ପୁଲିସ ମାମଲା ରୁଜୁ କରି ଘଟଣା ଜାଗାକେ ପହଞ୍ଚିକରି ତଦନ୍ତ ଆରମ୍ଭ କରିଥିବାର ସୂଚନା ରହିଛି। ଆସବା ମେ 20 ତାରିଖ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀଥି ଭୋଟ ହେବାରକେ ଯାଉଛେ। ଭୋଟକେ ନେଇକରି ଜିଲ୍ଲା ପ୍ରଶାସନ ଆଡୁ ସବୁ ପ୍ରସ୍ତୁତି କରାଯାଉଛେ। ତେବେ ଆଜ ଝାରସୁଗୁଡ଼ା ଜିଲ୍ଲାପାଳ ଅବଲି ସୁନୀଲ ନରୱାଣେ କିର୍ମିରା ବ୍ଲକ ଗସ୍ତ କରି ସବୁ ବୁଥ ବୁଲିକରି ତଦାରଖ କରିଛନ୍।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.